ଭଗବନ୍ତ ମାନଙ୍କର ଘୋଷଣା ଆସି ପହଞ୍ଚୁଛି ଯେ ସିଏ ପଞ୍ଜାବ ମୁଖ୍ୟମନ୍ତ୍ରୀ ପାଖେ ଭାବେ ଯେଉଁ ଶପଥ ନେବେ, ସେ ରାଜଭବନରେ ନେବେନି, ସେ ତାଙ୍କ ଆନସେଷ୍ଟ୍ରାଲ ପୈତୃକ ଗାଁ ଖଟକର କେଲାନରେ ଶପଥ ନେବେ ଏବଂ ଇଏ ସେ ଘୋଷଣା କରିଛନ୍ତି। ଏଇ ଯେଉଁ ପ୍ରକାର ଯେଉଁ ନୂଆ ଫର୍ମୁଲା, ସେ ଯେଉଁ ସନ୍ଦୀପ ସାହୁ, ୟା ହିଁ ଲୋକମାନଙ୍କୁ ଛୁଉଁଛି। ସନ୍ଦୀପ ମିଶ୍ର, କ୍ଷମା କରିବେ, ୟା ହିଁ ଲୋକମାନଙ୍କୁ ଛୁଉଁଛି। ଦେଖନ୍ତୁ, ନୂଆ ପ୍ରକାର ସିଏ କହୁଛନ୍ତି ଯେ ମୁଁ ରାଜଭବନରେ ଶପଥ ନେବିନି, ଆମ୍ ଆଦମୀ ମୁଁ ପୁରା ମୋ ଗାଁରେ ଶପଥ ନେବି।
ଏଗୁଡ଼ା ମୁଁ ଭାବୁଛି ଏଇଟା ଗୋଟେ ଗିମିକ୍ ବୋଲି। ଏଗୁଡ଼ା ଯେ ଏତେ ଏଗୁଡ଼ାକୁ ଦେଖିକି ଯେ ଲୋକ ଭୋଟ ଦିଅନ୍ତି ସେ କଥା ନୁହେଁ, କିନ୍ତୁ ଯେହେତୁ ଗୋଟେ ଏଭଳିଆ ଗୋଟେ ମ୍ୟାଣ୍ଡେଟ୍ ମିଳିଛି ଆମ୍ ଆଦମୀ ପାର୍ଟିକୁ ଆଉ ଗୋଟେ ତୃତୀୟ ବିକଳ୍ପ ଭାବରେ ସେ ନିଜକୁ ଠିଆ କରିପାରିଛନ୍ତି, 5 ବର୍ଷ ଲାଗିକି ନିଜକୁ ତିଆରି କରିପାରିଛନ୍ତି। ଆପଣ 2017ରେ ଗୋଟେ ଜିନିଷ ଯେଉଁଟା ଅକ୍ଷୟ ବାବୁ କହୁଥିଲେ, ମୁଁ ସେଇ କଥାଟି କହିବି କି ଆପଣ ଦିଲ୍ଲୀରୁ ସବୁ ନିଷ୍ପତ୍ତି ନେଲେ ହେବନି, ଆପଣ ଲୋକାଲ ଆପଣଙ୍କର ଲିଡରସିପ୍ଟାକୁ ଗ୍ରୋ କରିବାକୁ ଦେବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି 2017 ଆଉ 2022 ଭିତରେ ଗୋଟେ ଜିନିଷ ଦେଖିବେ, 2017ରେ ସିଏ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ କାହାକୁ ପ୍ରୋଜେକ୍ଟ କରିନଥିଲେ। ସେତେବେଳେ ସମାଲୋଚନା ହେଉଥିଲା କି କେଜରିୱାଲ ଗୋଟେ ଦିଲ୍ଲୀରୁ ଭର୍ଚୁଆଲି ଏଟାକୁ ଚଲେଇବେ ବୋଲି। ଏଇ ଜିନିଷଟା ହେଉଛି। ଏଇ ଜିନିଷଟା ମୁଁ ଭାବୁନି ସାରା ଭାରତବର୍ଷରେ ଆଉ ଲୋକ ଗ୍ରହଣ କରୁଛନ୍ତି। ଯେଉଁ କଥାଟା ମୁଁ ଆଗରୁ କହୁଥିଲି, ଏଇଟା ମୋଦି ଆଉ ଯୋଗୀ କମ୍ବିନେସନରେ କାମ ହେଲା। ଯୋଗୀ ବି ବହୁତ ଟାଣୁଆ ନେତା। ଆପଣ ଯୋଗୀଙ୍କର ଯଦି ହିଷ୍ଟ୍ରି ଦେଖିବେ, ବହୁତ 26 27 ବର୍ଷରୁ
ଦେଖନ୍ତୁ, ଏ ଏକ୍ଜାମ୍ପଲ ଆସିଲାଣି। ଭଗବନ୍ତ ମାନ କୁଆଡ଼େ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସେସରେ ମୁଖ୍ୟମନ୍ତ୍ରୀଙ୍କ କିଛି ଫଟୋ ଫଟୋ ରହିବନି, ଭଗତ ସିଂଙ୍କର ରହିବ, ବି ଆର୍ ଆମ୍ବେଦକରଙ୍କର ରହିବ।
ହଁ, ସିଏ ଗୋଟେ ନୂଆ ନାରେଟିଭ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କିଛି ଯୋଉ ମେସେଜିଂ ଗୋଟେ କରିବାକୁ।
ଯୋଉଠି ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଏତେ ଭଲ ପ୍ରଦର୍ଶନ କରୁଛି, ଯାହା ଆପଣ କହୁଛନ୍ତି ଯେ ତାଙ୍କ ମ୍ୟାନିଫେଷ୍ଟୋ ହିଁ ସେମିତି ଥିଲା, ଫୋକସ୍ରେ କେଜରିୱାଲଙ୍କର ଥିଲା, ଦିଲ୍ଲୀ ମଡେଲକୁ ସେଠି ଉପସ୍ଥାପିତ କରାଗଲା, କିନ୍ତୁ ସେଠି ଗୋଆରେ କାହିଁକି କାମ ଦେଲାନି? କାରଣ ଆପଣ ମଧ୍ୟ ଦେଖିଛନ୍ତି, ଗୋଆ ମଧ୍ୟ ଫୋକସ୍ରେ ଥିଲା କେଜରିୱାଲଙ୍କର, ବାରମ୍ବାର ମଧ୍ୟ ଯାଉଥିଲେ। ସେଇ ଫ୍ରି ବିଜୁଳି କଥା କୁହନ୍ତୁ ବା ଦିଲ୍ଲୀ ମଡେଲର ସ୍କୁଲ କୁହନ୍ତୁ, ମହଲ୍ଲା କ୍ଲିନିକ୍ କୁହନ୍ତୁ, ଏକଥା ମଧ୍ୟ ଗୋଆରେ କୁହାଯାଇଥିଲା, କିନ୍ତୁ ଗୋଆରେ ମାତ୍ର ତିନିଟିରେ ବର୍ତ୍ତମାନ ଆଗୁଆ ଦେଖାଉଛି।
କିନ୍ତୁ ଗୋଆରେ ଆଜ୍ଞା କଂଗ୍ରେସ ଆଉ ବିଜେପି ଏବେ ବି ତାଙ୍କର ସ୍ଥିତି ଅଛି ଆପଣ, କିନ୍ତୁ ପଞ୍ଜାବରେ ଏଇ ଦୁଇଟା ପାର୍ଟି କୁ ରିଜେକ୍ଟ କରିଦେଇଛନ୍ତି ଲୋକ।
ଗୋଟେ vacuum ତିଆରି ହେଇଥିଲା।
ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି। ସୋ ଆପଣ ଏଇଟା ଆମ୍ ଆଦମୀ ପାର୍ଟି ସପକ୍ଷରେ ଯେତିକି ଭୋଟ ଯାଇଛି, କଂଗ୍ରେସ ବିରୁଦ୍ଧରେ ବି ସେତିକି ଭୋଟ ଯାଇଛି, ବିଜେପି ଆଉ ଶିରୋମଣି ଅକାଳୀ ଦଳ ବିରୁଦ୍ଧରେ ବି ସେତିକି ଭୋଟ ଯାଇଛି। ସେଇଭଳିଆ ଏଭଳିଆ ଗୋଟେ ଆପଣ ସୁନାମି ଦେଖୁଛନ୍ତି।
ଆପଣ ଯୋଉ କଥା କହୁଥିଲେ ସନ୍ଦୀପ
ନହେଲେ ଏଇଭଳିଆ ରେଜଲ୍ଟ, ଗୋଟେ ନୂଆ ପାର୍ଟି ଏଭଳିଆ ଗୋଟେ ମ୍ୟାଣ୍ଡେଟ୍ ପାଇବାଟା ଗୋଟେ ସାଧାରଣ ଭାବରେ ଆପଣ ଗ୍ରହଣ କରିପାରିବେ।
ଲୋକ ବିକଳ୍ପ ଖୋଜୁଥିଲେ, ବିକଳ୍ପ ହିସାବରେ ସାମ୍ନାରେ ଆମ୍ ଆଦମୀ ପାର୍ଟିକୁ ଦେଖିଲେ। କିନ୍ତୁ ଅକ୍ଷୟ ବାବୁ, ଖାଲି ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟେ ସମୟରେ ନ୍ୟାସନାଲ ପଲିଟିକ୍ସ ବହୁତ ଚର୍ଚ୍ଚା ହେଉଥିଲା ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ବହୁତ ଇଣ୍ଡିପେଣ୍ଡେନ୍ସ ଦିଆଯାଇଛି। ବୋଧହୁଏ ଓଡ଼ିଶାର, କ୍ଷମା କରି, ପୁରା ଦେଶର କୋଉ ପିସି ସଭାପତିଙ୍କୁ ବା କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ସ୍ୱାଧୀନତା କଂଗ୍ରେସ ହାଇକମାଣ୍ଡ ଦେଇଥିବେ, ତାଙ୍କର ସେତିକି କମାଣ୍ଡ ମଧ୍ୟ ଥିଲା ଦଳୀୟ ନେତୃତ୍ୱଙ୍କ ଉପରେ। ଇଏ କୋଉଠି ବିଗିଡ଼ିଲା? ତାଙ୍କ ଉପରେ ଦଳ କାହିଁକି ଭରସା କରିପାରିଲାନି? ସ୍ୱାଭିମାନ କରି ଦଳ ଛାଡ଼ିଦେଲେ।
ମେଜର ଯାହା ଗୋଟେ, ଯେତେବେଳେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦାୟିତ୍ୱ ନେଲେ, ସେମାନେ କହିଲେ ଯେ ସେ ଯେଉଁ ଆଉ ଗୋଟେ ନୂଆ ଜେନେରେସନକୁ ତାଙ୍କୁ ଗ୍ରୁମ୍ କରିବାକୁ ପଡ଼ିବ। ତେଣୁକରି ସିଏ ମାନେ he is almost 80, ଯଦି if I not wrong, ପାଖାପାଖି 80 ବର୍ଷ ତାଙ୍କୁ। ତ ତାଙ୍କୁ ସେ ଚାହୁଁଥିଲେ କିଛି ନୂଆ ଲିଡରସିପକୁ ଆଣିବେ, ଯେଉଁମାନେ ଆଗାମୀ କାଲି ଦଳକୁ ଆଗକୁ ନେବେ। ସେ ରିସ୍କଟା ନେବାକୁ ଚାହୁଁଥିଲେ, କିନ୍ତୁ ଅମରିନ୍ଦର ସିଂ ସେଟା ପ୍ରସ୍ତୁତ ନଥିଲେ। କହୁଥିଲେ କିଛି ବର୍ଷ ମୋତେ ଆଉ ଦିଆଯାଉ, କାରଣ ପାର୍ଟି ଯେଉଁ ସ୍ଥିତିରେ ଦଳ ଅଛି ତାକୁ ଆଗକୁ ନେବାକୁ ହେଲେ ତ ସେ କିଛି ଦିନ ଆଉ ସମୟ ମାଗୁଥିଲେ, ବର୍ଷେ 2 ବର୍ଷ ସମୟ ମାଗୁଥିଲେ। ସେଟା କଂଗ୍ରେସ ଦଳର ଇଣ୍ଟରନାଲ କଥା, ସେ ତାଙ୍କ ଉପରେ ଭରସା କରିପାରିଲେନି କିମ୍ବା ସେଟା ରିସ୍କ ନେବାକୁ ଚାହିଁଲେ, ଯାହା ଫଳାଫଳ ସେଟା ଭୋଗିବାକୁ ପଡ଼ୁଛି। ଯେଉଁ କଥା ସନ୍ଦୀପ କହୁଥିଲେ, ମୁଁ ସେଥିରେ ଖାଲି ଟିକେ ଆଡ଼୍ କରିବି କି ଆପଣମାନଙ୍କର ଦର୍ଶକମାନଙ୍କର ଅବଗତି ପାଇଁ, ଆଜି ତିନୋଟି ଆସନ ଯଦି ଗୋଆରେ ପାଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟି, ଏଇଟା ତାଙ୍କର ଗୋଟେ ଗ୍ରେଟ୍ ସରି, ଆମ୍ ଆଦମୀ ପାର୍ଟି, ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ।
ଆମ୍ ଆଦମୀ ପାର୍ଟି।
କାରଣ ଗତ ଥରକ ସେମାନେ ମହାରାଷ୍ଟ୍ର ଗୋମାନ୍ତକ ପାର୍ଟି ଠାରୁ 20,000 ଭୋଟ ଅଧିକ ପାଇଥିଲେ, କିନ୍ତୁ ଗୋଟେ 57,000 ଭୋଟ ପାଇଥିଲେ, ଗୋଟେ ସିଟ୍ ପାଇପାରିନଥିଲେ। ସେଠି ଆଜି ମାନେ ତାଙ୍କର ଆସନ ଆକାଉଣ୍ଟ ଖୋଲୁଛନ୍ତି। ଏବଂ ପଞ୍ଜାବରେ ଦେଖନ୍ତୁ, ଗତ ଥରକ they were completely new entrants ଏବଂ 5 ଇୟର୍ସ ଆଫ୍ଟର ଆପଣ ଦେଖୁଛନ୍ତି, 5 years down the line ସେମାନେ ଆଜି ଶାସନକୁ ଆସୁଛନ୍ତି। କାଲି ସକାଳେ ଗୋଆରେ ସେମାନେ ଭଲ କରିବେନି ବୋଲି କହିହେବନି। ଧୀରେ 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 ସେମାନେ they are penetrating into
ତାହେଲେ ବିନୋଦ ବାବୁ, ଇଏ ଆପଣଙ୍କ ପାଇଁ କି ଚ୍ୟାଲେଞ୍ଜ ହେଇପାରେ ଯେ
ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା, ବିଜେପିର ସଫଳତା ତା ଭିତରେ ଯଦି ଆମେ ବିଟୱିନ୍ ଦି ଲାଇନ୍ସ ପଢ଼ିବାକୁ ଚେଷ୍ଟା କରିବା, ବିଜେପି ସଫଳତା ଦୋହରେଇ ଥାଇପାରେ, କିନ୍ତୁ ବିଜେପି ଏଗେନଷ୍ଟରେ ବର୍ତ୍ତମାନ ଆଉ ଗୋଟେ ଫ୍ରଣ୍ଟ ଓପନ ହେଲା। ସେ ଫ୍ରଣ୍ଟଟି ହେଲା ଆପଣଙ୍କର ଆମ୍ ଆଦମୀ ପାର୍ଟି।
ସେଇ ପ୍ରଶ୍ନ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ
ଯଦି ସୁରେଶ ପୂଜାରୀ ଏକୁ ବେଶ ସକାରାତ୍ମକ ଭାବେ ନେଲେ।
ନିର୍ବାଚନର ଆଉ ଗୋଟେ ବି ବାର୍ତ୍ତା ହେଲା କି ଏ ଯୋଉ ପରିବାରବାଦ ରାଜନୀତି, ଏ ଯୋଉ ଡାଇନାଷ୍ଟ ପଲିଟିକ୍ସ କଥା କହୁଛନ୍ତି, ସେଇଟା ଲୋକ ଗ୍ରହଣ କରୁନାହାନ୍ତି।
ଅଲ୍ଟରନେଟିଭ ଭାବେ
ଆପଣ ଦେଖନ୍ତୁ, ପରିବାରବାଦଟାକୁ ବି ଗ୍ରହଣ କରୁନାହାନ୍ତି।
ପରିବାରବାଦ ଯୋଉ ମୁଦ୍ଦା ମଧ୍ୟ ଉତ୍ତରପ୍ରଦେଶରେ ଜୋରଦାର ଉଠେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କଂଗ୍ରେସ ହଉ, ଉତ୍ତରପ୍ରଦେଶ ହଉ।
प्रियंका गांधी का भी जो बड़ी बातें करने वाले को भी अब जनता ने वास्तविकता आईना उनको दिखा दिया।